ପଶ୍ଚିମ ଓଡ଼ିଶା ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶନିବାର ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମ୍ବଲପୁର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କିଭଳି ଜଳଯୋଗାଣ ସମସ୍ୟା ଦୂର କରିହେବ, ସେ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ମା ସମଲେଶ୍ୱରୀଙ୍କ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏ ଅବସରରେ ସେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ସେଠାରେ ହୋଇଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମକୁ ବସି ଦେଖିଥିଲେ। ଆଜି ସେ ବରଗଡ଼ ଗସ୍ତ କରି ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ସହିତ କାମର ସମୀକ୍ଷା କରିବେ।
ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଆରମ୍ଭ କରାହେଇଛି, ସେଟା ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ବହୁତ ଭଲ କରାହେଇଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଦେଖୁଛନ୍ତି ପ୍ରତିଦିନ ଏବଂ ସମ୍ବଲପୁର ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଆପଣମାନେ ଜାଣିଛନ୍ତି, ସମଲେଶ୍ୱରୀ ପ୍ରୋଜେକ୍ଟ କାମ ମଧ୍ୟ ଜୋରସୋରରେ ଆରମ୍ଭ କରାଯିବ। ଖୁବ୍ ଶୀଘ୍ର ସବୁ କାମ ଆରମ୍ଭ ହେବ ଏବଂ ଅନେକ ତା ପାଇଁ ଯାହା ପ୍ରିପାରେସନ୍ ପ୍ରାୟ ସବୁ ସରି ଆସିଲାଣି। ତା ଛଡ଼ା ଆଜି ମୁଁ ସମ୍ବଲପୁର ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ରୁରାଲ ଡ୍ରିଙ୍କିଂ ୱାଟର ହଉ, urban drinking water, national highway ଏବଂ ଅନ୍ୟ ସବୁ ଡିପାର୍ଟମେଣ୍ଟର ଇରିଗେସନ୍ ଏବଂ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର ଯେଉଁ ମେଜର ପ୍ରୋଜେକ୍ଟ, ତାକୁ ଆଜି ଆମେ ରିଭ୍ୟୁ କଲୁ ଏବଂ ତା ପାଇଁ ସବୁ ଡେଡ଼ଲାଇନ୍ ସବୁ ଫିକ୍ସ କରାହେଇଛି କମ୍ପ୍ଲିଟ୍ କରିବା ପାଇଁ।